ନବଜୀବନ କିନ୍ନର ସଂଘ ତରଫରୁ ବୈଚାରା ମାତା ପୂଜା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ନବଜୀବନ କିନ୍ନର ସଂଘ ତରଫରୁ ବୈଚାରା ମାତା ପୂଜା ଚରମ୍ପା ପଥରଆଡ଼ିରେ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଚାରା ମାତା ପୂଜାରେ ବହୁ ସଂଖ୍ୟାରେ ନିମନ୍ତ୍ରିତ ଅତିଥିମାନଙ୍କ ସହିତ ପଡ଼ୋଶୀ ଜିଲ୍ଲାରୁ ବହୁ ସଂଖ୍ୟକ କିନ୍ନର ଭଉଣୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏ ବୈଚାରା ମାତା ପୂଜାରେ ଭଦ୍ରକ ଜିଲ୍ଲା ନବଜୀବନ କିନ୍ନର ସଂଘର ସଦସ୍ୟମାନେ ବିଶେଷ କରି ବୈଚାରା ମାତାଙ୍କ ନିକଟରେ ଖଇ, କଉଡ଼ି, ଲେମ୍ବୁ, ଗୁଆ, ଲିମ୍ବପତ୍ର ସହ ବିଭିନ୍ନ ପ୍ରକାର ଫଳରେ ବୈଚାରା ମାତାଙ୍କୁ ଆରାଧନା କରିବା ସହିତ ପୂଜା କରିଥାନ୍ତି। ଏ ପୂଜାରେ ବିଶେଷ କରି ହଳଦୀକୁ ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯାଇ। ବିଶେଷ କରି କିନ୍ନର ଭଉଣୀମାନେ ଏହି ବ୍ରତ ପାଇଁ ମାନସିକ ରଖିଥାନ୍ତି। ବୈଚାରା ମାତାଙ୍କ ସମସ୍ତ ପୂଜା ଶେଷ ହେବା ପରେ ଭଦ୍ରକ ଜିଲ୍ଲା ନବଜୀବନ କିନ୍ନର ସଂଘର ସଦସ୍ୟମାନଙ୍କ ସହିତ ପଡ଼ୋଶୀ ଜିଲ୍ଲାରୁ ଆସିଥିବା କିନ୍ନର ଭଉଣୀମାନେ ଏକାଠି ହୋଇ ନାଚ ଗୀତ କରି ଉଠାଇଥାନ୍ତି। ଏହି ବୈଚାରା ମାତା ପୂଜା କଲେ କିନ୍ନର ଭଉଣୀମାନଙ୍କ ଉପରେ ଥିବା ଦୁଃଖ ଦୂର ହୋଇଥାଏ ବୋଲି କହିଛନ୍ତି। ନବଜୀବନ କିନ୍ନର ସଂଘର ସଭାପତି ଶ୍ରାବଣୀ କିନ୍ନର ଏନେଇ କହିଛନ୍ତି।
ମୋ ନାଁ ଶ୍ରାବଣୀ କିନ୍ନର, ଭଦ୍ରକରୁ।
କଣ କହିବା, ଆଜି ମାତା ପୂଜା ଥିଲା?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମର ବୈଚାରୀ ମାତା ପୂଜା ହେଇ ଅନୁଷ୍ଠିତ ହେଇଯାଇଛି। ଆପଣମାନେ ଜାଣିଛନ୍ତି, ଆମର ଇଷ୍ଟ ଦେବୀ ହଉଛନ୍ତି ବୈଚାରୀ ମାତା। ଆମେ ଯେତେବେଳେ ଘର ଦ୍ୱାର ସବୁ କିଛି ଛାଡିକି ଆସିଥାଉ, ଆମର ସୁଖ ଦୁଃଖ ସବୁ କିଛି ମାଆଙ୍କୁ ଦେଇ ଦେଇକି ମାଆଙ୍କର ସୁଖ ଦୁଃଖରେ ଆମେ ସାଥ ଦେଇ ଚାଲିଥାଉ। ଆମର ବାପା ମା, ଭାଇ ଭଉଣୀ, ଆମ ହାତର ଶଙ୍ଖା ସିନ୍ଦୁର ସବୁ କିଛି କହିଲେ ମା ବୈଚାରୀ ମାତା। ତ ସେଥିପାଇଁ ଆମେ ବର୍ଷ ଶେଷରେ ଗୋଟେ ଦିନ ଅର୍ଦ୍ଧରାତିରେ ଆମେ ମାଙ୍କର ପୂଜା କରୁ, ଯାହାକି କୌଣସି ପୁରୁଷ ନାରୀ ସେ ପୂଜାଟା ଦେଖନ୍ତି ନାହିଁ। ତ ଆମେ ନିଜ ନିଜ ଭିତରେ ହଳଦୀ, କୁମକୁମ, ସିନ୍ଦୁର ଲଗେଇକି ଯେମିତି ହୋଲି ଖେଳିଲା ଟାଇପରେ ରାତିରେ ଆମେ ଖେଳୁ। ମାଙ୍କୁ ବି ରଙ୍ଗରେ ଗାଧେଇ ଦଉ, ହଳଦୀରେ ଗାଧେଇ ଦଉ। ତାପରେ ଅଧରାତିରେ ଭୋର ଭୋର ଆମେ ମାଙ୍କର ପୂଜା ଅର୍ଚ୍ଚନା କରିଦଉ, କାହିଁକି ନା ପୁରୁଷ ନାରୀ ଦେଖନ୍ତି ନାହିଁ। ତାପରେ ଆସିକି ଜନସାଧାରଣ ମାନେ ସମସ୍ତେ ମାଙ୍କର ଆଶୀର୍ବାଦ ନେବା ସହିତ ଏଠି କିଛି ମାନସିକ କରି ଗଲେ ବି ପୂରଣ ହେଇଯାଏ।
Bureau report, Odisha news 18।